ଆମର୍ ସଂସ୍କୃତି, ଆମର୍ ତିହାର୍, ଚାଲ୍ ଚଲନ୍ ଆଉ ଆମର୍ ବ୍ୟବହାର୍। ସମ୍ବଲପୁରିଆ ଛୁଆ ପରେ ଆମେ ଆମର୍ ସମଲେଇ ମା'ର୍ ଧାମେ। ଜୁହାର୍, ମୁଇଁ ଅମ୍ରିତା। ଝାରସୁଗୁଡ଼ା ସହର୍ନେ ବଢ଼େ ଧୁମଧାମ୍ ଥି ପାଲିତ ହେଇଯାଇଛେ ସମ୍ବଲପୁରୀ ଦିନ୍। ଗଲା ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ୍ ଦିନ ଝାରସୁଗୁଡ଼ା କନକ ଦୁର୍ଗା ମନ୍ଦିରନୁ ଶୋଭାଯାତ୍ରା ବାହାରି କରି ମଙ୍ଗଳ ବଜାର ଅଡିଟୋରିୟମ୍ ତକ୍ ପହଞ୍ଚିଥିଲେ। ଆଉ ଇ ଶୋଭାଯାତ୍ରା ଥି ହଜାର ହଜାର ଲୋକ୍ ସାମିଲ ହେଇଥିଲେ। ଶୋଭାଯାତ୍ରା ସରିଲା ପରେ ପରେ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଥିଲା ଆଉ ନାଚ ଗୀତର ଆସର ଜମିଥିଲା।
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ରାଜେଶ ପାଢ଼ୀ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ। ଆଉ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛେ ଗଏଁଠ୍, ଆମର ମାଟିର ଚ୍ୟାନେଲ୍, ଆମର ନିଜର ଚ୍ୟାନେଲ୍। ପହିଲା ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି କି ଆପଣମାନେ ଯେ ଗୋଟେ ଇଣ୍ଟରଭ୍ୟୁ ନେଇକରି ସୋସିଆଲ ମିଡ଼ିଆ ପ୍ରଚାର ପ୍ରସାର କରିଥିଲେ, ବହୁତ ବହୁତ ଭଲ ଲାଗିଥିଲା। ଦର୍ଶକମାନେ ବି ବହୁତ ଖୁସି ହେଇକିରି ଆମକୁ ଫୋନ୍ କରିଥିଲେ କି ଦାଦା, ଗଏଁଠ୍ ଚ୍ୟାନେଲ୍ ବହୁତ ବଢ଼ିଆ ପ୍ରସାରଣ କରିଛନ୍ ବୋଲି। ଯେନ୍ତା ଆମର ଆଗରୁ କାର୍ଯ୍ୟକ୍ରମ ଥିଲା, 1 ତାରିଖ ଆମ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ହୁଏ ଯେନ୍ କାର୍ଯ୍ୟକ୍ରମ ମାନେ ରହିଥିଲା, ଆମେ ସେହି କାର୍ଯ୍ୟକ୍ରମକେ ସେହି ସମୟ ହିସାବରେ ଟିକେ ଆମେ ଡେରିରେ ଚାଲୁଛୁ, କିନ୍ତୁ ଶୋଭାଯାତ୍ରା ବହୁତ ଆଡ଼ମ୍ବର ସହିତ ବହୁତ ଭଲ ଭାବେ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣ, ଆମର ରାଜନୀତିକର ପ୍ରତିନିଧି, ଆମର ସୋସିଆଲ ସର୍ଭିସ ଲୋକମାନେ, ଆମର ସୋସିଆଲ ଆକ୍ଟିଭିଷ୍ଟ ମାନେ, ବିଭିନ୍ନ ସ୍କୁଲର ଷ୍ଟୁଡେଣ୍ଟ ମାନେ, ଅଲଗା ଅଲଗା ଭିନ୍ନ ଭିନ୍ନ କଳାକାର ମାନେ, ଝାରସୁଗୁଡ଼ାର କଳାକାର ମାନେ, ବାହାରର କଳାକାର ମାନେ, ସମସ୍ତେ ଆସିକିରି ନିଜ ନିଜ ସହଯୋଗ, ନିଜ ନିଜର ଆଶୀର୍ବାଦ, ନିଜ ନିଜର ଭଲ ପାଇବା ପଶ୍ଚିମାଞ୍ଚଳ ଏକତା ମଞ୍ଚକେ ଦେଇଥିଲେ। ଆଉ ଆମର ସେନୁ ଶୋଭାଯାତ୍ରା ବାହାରିଲା ପରେ ଆମର ଶୋଭାଯାତ୍ରାରେ ପୂର୍ବତନ ବିଧାୟିକା ଦୀପାଲି ଦାସ କଳସ ବୋହିକରି, ତ ସେମାନେ ଆମର କନକ ଦୁର୍ଗା ମନ୍ଦିରରୁ କଳସକେ ବୋହିକରି ଆନିକରି ଇନ ସ୍ଥାପନା କରିକି ଆମେ ପୂଜା ପାଠ କଲୁ। ଆଉ ତାଙ୍କର ସାଙ୍ଗେ ଥିଲେ ଆମର କବିତା ବିଶ୍ୱାଳ, ସେ ବି ସାଙ୍ଗେ ଥିଲେ। ତାପଛେ ଆମର ଏଠି କାର୍ଯ୍ୟକ୍ରମ ପହଞ୍ଚିଲା ପରେ ଏନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ସୁରେଶ ପୂଜାରୀ ଆଜ୍ଞା, ଯିଏକି ଆମର ମୁଖିଆ କନିଆ ଥିଲେ, ସେ ବି ଆସିଥିଲେ। ତାଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାହେଲା। ଆଉ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଆଗରେ ଗୋଟେ ରଙ୍ଗପରୁଆ ହେଲା। ଛୁଆମାନଙ୍କର ଦେଖିକିରି ଡ୍ୟାନ୍ସ ବହୁତ ସେ ପୁରା ଖୁସି ହେଇଯାଇଥିଲେ। ଆଉ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆମର ସକାଳ ବେଲି ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ ଆସିଥିଲେ, ସେ ତାଙ୍କର ଆଶୀର୍ବାଦ ଆମକୁ ଦେଲେ, ତାଙ୍କର କଥା ସବୁ ରଖିଲେ, କେନ୍ ହିସାବରେ ସେ ରଙ୍ଗବତୀ ଗୀତ ଲାଗି ଆଜି ତକ୍ ମାନେ ସବୁ ଚାଲି ଆସିଛି, ପଦ୍ମଶ୍ରୀ ତିନି ତିନି ଜଣଙ୍କୁ ମିଳିଥିଲା। ଆଉ ଏଛେନ୍ ଆମର ଦ୍ୱିତୀୟ ଅଧିବେଶନରେ ଆମର ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା ଅଛନ୍, ଆମର ପ୍ରୀତିଶ୍ୟାମ ଷଡ଼ଙ୍ଗୀ ଆଜ୍ଞା ଅଛନ୍, ଯିଏକି ଗୋଟେ ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ସମାଜ ସେବାରେ ନିଜକୁ ନିୟୋଜିତ କରିକିରି ଆଜି ସାରା ଓଡ଼ିଶାରେ ଗୋଟେ ନାମ ଅର୍ଜନ କରି ସାରିଲେନ। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଡକ୍ଟର ଶଙ୍କର ଜଣେ ଅଛନ୍, ସେ ବି ଆସୁଛନ୍। ଆଉ ବିଭିନ୍ନ ସ୍କୁଲ କଲେଜର ଛୁଆମାନେ ତାଙ୍କର ଭିନ୍ନ ଭିନ୍ନ ନୃତ୍ୟ ଗୀତ କାର୍ଯ୍ୟକ୍ରମ ସବୁ ପରିବେଷଣ କରିବେ।
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଲିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଲିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ, ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହି ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ସେହି ଜନ୍ମଦିନ ଥାଏ ଆମେ ସମସ୍ତେ।
ଜୁହାର, ଜୟ ମା ସମଲେଇ। ମୁଇଁ ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସାଂସ୍କୃତିକ ସଂଯୋଜକ। ଆଜି ଆମର ଇନେ 1 ଅଗଷ୍ଟ ସମ୍ବଲପୁରୀ ଦିନ ପାଳନ କରାଯାଉଛେ, ଯେନ୍ଟାକି ଗୁରୁ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ ଉଦେ କରାହେସି ସବୁ ବର୍ଷ। ଆଉ ମଙ୍ଗଳବଜାର ଅଡିଟୋରିୟମ ଝାରସୁଗୁଡ଼ାରେ ଏଇଟା ଆମର ପାଳନଟା ଚାଲିଛେ। ଆଉ ସକାଳୁ ବହୁତ ଝାରସୁଗୁଡ଼ାର ବହୁତ ଗୁଡ଼ାଏ ସ୍କୁଲ ଆସିକରି ଇନେ ନୃତ୍ୟ ପରିବେଷଣ କରି ସାରିଲେନ। ତାର ସାଙ୍ଗେ ପଡ଼ିଆବାହାଲନୁ ଗୋଟେ ଲାଇଭ୍ ପରଫର୍ମାନ୍ସ କରବା ଲାଗି ଆଇଛନ୍ ସ୍ୱୟଂ ସାଂସ୍କୃତିକ ଡାନ୍ସ ଏକାଡେମୀ, ତାଙ୍କର ବି ପ୍ରୋଗ୍ରାମ ଚାଲିଛେ। ତା ସାଙ୍ଗେ ସାଙ୍ଗେ ଗୋଟେ ଆମର ଏବେ ଆମର ଫ୍ୟାସନ୍ ଶୋ ଗୋଟେ ହେଲା, ସମ୍ବଲପୁରୀ ଫ୍ୟାସନ୍ ଶୋ, ଯେନ୍ଟାକି ଆଇକନିକ୍ ଫ୍ୟାସନ୍ ଏକାଡେମୀ ଝାରସୁଗୁଡ଼ାରୁ କରାହେଇଥିଲା। ଆଉ ତାର କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲେ ରାଧିକା ପୋଦ୍ଦାର, ଯିଏକି ସମ୍ବଲପୁରନୁ ଆସିଥିଲେ। ଆଉ ସନ୍ଧ୍ୟାବେଲେ ଆମର ଯେତ୍କି ବି ଝାରସୁଗୁଡ଼ାର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛେ, ସେନ ଡ୍ୟାନ୍ସ ଗ୍ରୁପ୍ ମାନେ ହେବା, ସବୁ ଡ୍ୟାନ୍ସ କରିବେ ଛୁଆମାନେ। ତା ସାଙ୍ଗେ ସନ୍ଧ୍ୟାବେଲେ ଆଉ ଗୋଟେ ଆମର ସମ୍ବଲପୁରୀ ଫ୍ୟାସନ୍ ଶୋ ଅଛେ, ଯେନ୍ଟାକି ଝାରସୁଗୁଡ଼ାର ଲହରମନି ସମ୍ବଲପୁରୀ ଫ୍ୟୁଜନ୍ ଏକାଡେମୀ ନେଇକରି ଆସୁଛନ୍। ଆଉ ଆପଣମାନେ ଆସୁନ୍ ଆଉ ପ୍ରୋଗ୍ରାମକେ ଉପଭୋଗ କରୁନ୍। ଧନ୍ୟବାଦ।
ଝାରସୁଗୁଡ଼ାନୁ କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ଅମୃତା। ଜୁହାର, ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।